ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦୀପ୍ତିମୟୀ। ଆଜିର ବିଷୟବସ୍ତୁ 75 ବର୍ଷର ସ୍ୱାଧୀନ ଭାରତର ଭବିଷ୍ୟତର ସ୍ୱପ୍ନ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ବରେଣ୍ୟ ଅତିଥିବୃନ୍ଦ ଓ ବିଚାରକ ମଣ୍ଡଳୀ ଏବଂ ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀଗଣ, ଆଜିର ଏହି 76ତମ ସ୍ୱାଧୀନତା ଦିବସ ପାଳନ ସଭାରେ ଆଲୋଚ୍ୟ ବିଷୟବସ୍ତୁ ହେଉଛି 75 ବର୍ଷର ସ୍ୱାଧୀନ ଭାରତର ଭବିଷ୍ୟତ ସ୍ୱପ୍ନ। ଭାରତ ଏପରି ଏକ ଦେଶ ଯେଉଁଠାରେ ସମସ୍ତ ସଂସ୍କୃତି ଓ ଧର୍ମର ଲୋକମାନେ ଏକାଠି ରୁହନ୍ତି। ମୁଁ ଅନୁମାନ କରୁଛି ଯେ ଆମେ ସମସ୍ତେ ଭାରତର କିଛି ସଂସ୍କରଣ ବିଷୟରେ ସ୍ୱପ୍ନ ଦେଖୁଛନ୍ତି। ଆଜ୍ଞା ହଁ, ଆମେ ଯେ କୌଣସି ସମୟରେ ଯେକୌଣସି ବିଷୟରେ ସ୍ୱପ୍ନ ଦେଖିପାରିବା। ସ୍ୱାଧୀନତାର 75 ବର୍ଷ ପରେ ଭାରତ ତା'ର ସମସ୍ତ କ୍ଷେତ୍ରରେ ଅଗ୍ରଗତି କରି ଏକ ସମୃଦ୍ଧ ରାଷ୍ଟ୍ର ରୂପେ ପରିଗଣିତ ହୋଇଅଛି। ଏ ଭାରତ ତା'ର ଅର୍ଥନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ସାମରିକ, ଶିଳ୍ପ, କୃଷି, ରାଜନୈତିକ ଏପରି ଅନେକ କ୍ଷେତ୍ରରେ କ୍ରମାଗତ ଉନ୍ନତି କରୁଛି। କିନ୍ତୁ ଅନେକ କ୍ଷେତ୍ରରେ କିଛି ସମସ୍ୟା ଅଭାବ ରହିଛି। ଯଦି ଆମେ ଏହି ସାମୂହିକ ଭାବରେ ସବୁକିଛି ଦେଖିବା, ତେବେ ଆମେ ଦେଶର ଆଗାମୀ ଭବିଷ୍ୟତର ସମସ୍ୟାର କାରଣ ଏବଂ ସମାଧାନ ଓ ଉନ୍ନତିର ପଥକୁ ଚିହ୍ନଟ କରିପାରିବା। ଏକ ମହାନ ଦେଶ ହେବାକୁ ହେଲେ ଭାରତର କିଛି ନିର୍ଦ୍ଦିଷ୍ଟ ବିଷୟରେ ଆଲୋଚ୍ୟ କରିବା ଉଚିତ। ସେଗୁଡ଼ିକ ହେଲା ନିରପେକ୍ଷ ଶିକ୍ଷା ବ୍ୟବସ୍ଥା, ଦୁର୍ନୀତିଗ୍ରସ୍ତ ସରକାରୀ ବ୍ୟବସ୍ଥା, ସମସ୍ତଙ୍କ ପାଇଁ ସମାନ ସୁଯୋଗ, ଶାନ୍ତିର ସମାଜ, ଦୁର୍ନୀତିଗ୍ରସ୍ତ ରାଜନୀତି। ଯେତେବେଳେ ଏହିସବୁ ସମସ୍ୟା ଉପରେ ସମଗ୍ର ଦେଶ ଧ୍ୟାନ ଦେବ, ତେବେ ସମସ୍ତେ ଏକ ସୁସ୍ଥ ଏବଂ ସମୃଦ୍ଧ ଜୀବନ ଉପଭୋଗ କରିବାର ସୁଯୋଗ ପାଇବେ। ମୁଁ ଭାରତକୁ ବୈଷୟିକ, ବିଜ୍ଞାନ ଏବଂ କୃଷି କ୍ଷେତ୍ରରେ ଅଧିକ ଉନ୍ନତି ଦେଖିବାକୁ ଚାହେଁ, କାରଣ ବର୍ତ୍ତମାନର ଯୁଗ ହେଉଛି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଯୁଗ। ମୁଁ ଭାରତକୁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଶିଖରକୁ ଆଣିବାକୁ ଚାହେଁ। ମହିଳାମାନଙ୍କ କ୍ଷେତ୍ରରେ ମହିଳାଟି କିପରି ସଶକ୍ତିକରଣ ହୋଇପାରିବ, ତାହା ମୁଁ ଇଚ୍ଛା କରୁଛି। ମହିଳାମାନେ ନିଜ ଘରୁ ବାହାରି ଭିନ୍ନ କ୍ଷେତ୍ରରେ ତଥା ସମାଜରେ ପ୍ରତିଷ୍ଠା ଲାଭ କରିପାରିବେ। ମୁଁ ମହିଳାମାନଙ୍କୁ ପୁରୁଷମାନଙ୍କ ପରି ସମାନ ସ୍ତରରେ ରଖିବାକୁ ଚାହୁଁଛି। ଶିକ୍ଷା, ଯଦିଓ ଶିକ୍ଷାକୁ ସରକାରଙ୍କ ତରଫରୁ ଅନେକ ପ୍ରୋତ୍ସାହିତ କରାଯାଉଛି, କିନ୍ତୁ ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ ତାହାକୁ ପ୍ରକୃତ ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁ ମୋର ସ୍ୱପ୍ନ, ଭବିଷ୍ୟତରେ ଶିକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ହେଉ। ରୋଜଗାରର ସୁଯୋଗ, ଯଦିଓ ଭାରତରେ ଅନେକ ଶିକ୍ଷିତ ଲୋକ ଅଛନ୍ତି, କିନ୍ତୁ ଦୁର୍ନୀତି ଓ ଅନ୍ୟାନ୍ୟ କାରଣରୁ ସେମାନେ ଚାକିରି ପାଇବାରେ ଅସମର୍ଥ। ଏହାର କାରଣ ଦୁର୍ବଳ ଅର୍ଥନୀତି ଓ ସଂରକ୍ଷଣର ବ୍ୟବସ୍ଥା। ତେଣୁ ମୋର ସ୍ୱପ୍ନ, ଭାରତ ଏକ ସ୍ଥାନ ହେବ ଯେଉଁଠାରେ ଯୋଗ୍ୟ ପ୍ରାର୍ଥୀ ସଂରକ୍ଷିତ ପ୍ରାର୍ଥୀ ଅପେକ୍ଷା ଅଧିକ ଚାକିରି ପାଇବେ। ଜାତିର ଭେଦଭାବ, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଭାରତରେ ଜାତି ଧର୍ମରେ ଭେଦଭାବ ଦେଖାଦେଉଛି, ଯାହାକି ଏକ ଲଜ୍ଜାଜନିତ ବିଷୟ। ତେଣୁ ମୋର ସ୍ୱପ୍ନ, ଭାରତରେ ଯେମିତି ଜାତି ଧର୍ମର ଭେଦଭାବ ନ ରହୁ, ଲିଙ୍ଗଗତ ଭେଦଭାବ ଏବଂ ଅସମାନତା ନ ଦେଖାଯାଉ। ମୋର ଭବିଷ୍ୟତ ଦେଶ ଏପରି ଏକ ସ୍ଥାନ ହେଉ ଯେଉଁଠାରେ ମହିଳା ଓ ପୁରୁଷଙ୍କୁ ସମାନ ଅଧିକାର ମିଳୁ। ଚିକିତ୍ସା ସହାୟତା, ଡାକ୍ତରୀ ବୃତ୍ତିର ଏକମାତ୍ର ଲକ୍ଷ୍ୟ ହେଉଛି ଲୋକଙ୍କୁ ଅସନ୍ତୋଷ ଏବଂ ଅସୁସ୍ଥତାରୁ ରକ୍ଷା କରିବା। ବୟସକୁ ଉପଯୁକ୍ତ ସମ୍ମାନ ଏବଂ ଉପଲବ୍ଧ ସମସ୍ତ ସର୍ବୋତ୍ତମ ଚିକିତ୍ସା ସୁବିଧା ଗୁଡ଼ିକର ସ୍ୱାସ୍ଥ୍ୟ ପ୍ରତି ଯଥାର୍ଥ ଧ୍ୟାନ ଦେବା, ଲାଭ ପାଇଁ ନୁହେଁ କିନ୍ତୁ ସେବା ପାଇଁ। ମୋର ଆଦର୍ଶ ଦେଶର ଲୋକମାନେ ସୁସ୍ଥ, ଆଶାବାଦୀ ଏବଂ ଖୁସିରେ ଜନ୍ମ ହେବେ ଏବଂ ସେମାନେ ସର୍ବଦା ଖୁସିରେ ବଞ୍ଚିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।